ପଞ୍ଚାୟତ ସ୍ତରୀୟ ବିଜେପି କର୍ମୀ ସମ୍ମିଳନୀ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ଇଏ ହେଉଛି ଆଗ 2024 ସାଧାରଣ ନିର୍ବାଚନ ଆସନ୍ନ, ତା ପରିପ୍ରେକ୍ଷୀରେ ଆମର କିଭଳି ଭାବରେ ଆମେ ପଞ୍ଚାୟତ ସ୍ତରୀୟ ସଂଗଠନକୁ ମଜବୁତ କରିବା, ଶାଣିତ କରିବୁ, ସେଇଥିପାଇଁ ଆମେ ନୀତିଗତ ନିଷ୍ପତ୍ତି ନେଇ ଆମର ଜିଲ୍ଲାର ଆମର ସଭାପତିଠୁ ଆରମ୍ଭ କରି ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ନିର୍ବାଚନ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନଙ୍କୁ ନେଇ ବୈଠକ। ଏ ବୈଠକରେ ଯେଉଁ କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନ ମୋଦିଜୀଙ୍କର ସଫଳତା ଏବଂ ରାଜ୍ୟର ଯେଉଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ବିଫଳତା ବାବଦରେ ଆଲୋଚନା କରି ଆମ ସଂଗଠନକୁ ଆହୁରି ମଜବୁତ ଏବଂ ଯେଉଁ ଜନ ଗରିବ କଲ୍ୟାଣ ଯୋଜନା ଗୁଡ଼ିକ କେନ୍ଦ୍ର ସରକାର ଯୋଜନା ଗୁଡ଼ିକ ଗୋଟେ କିଭଳି ଭାବରେ ଓଡ଼ିଶାରେ ହାଇଜାକ୍ କରାହେଉଛି ତାକୁ ପ୍ରତିବାଦ ଏବଂ ଲୋକଙ୍କୁ ଜଣାଇବା ପାଇଁ, ଏହା ସହିତ ଆମର ସଫଳତା ମୋଦିଜୀ ଯେଉଁ 140 କୋଟି ଲୋକଙ୍କ ଯେଉଁ ବ୍ୟବସ୍ଥା କରିଛି ଜନକଲ୍ୟାଣ ଯୋଜନା କରି ଗରିବ ଜନକଲ୍ୟାଣ, ତାକୁ ଲୋକଙ୍କୁ ବୁଝାଇ ଏବଂ ଆମେ ସଂଗଠିତ ହୋଇ କିଭଳି ଆମେ ନିର୍ବାଚନ ବୈତରଣୀ ପାର ହେବା, ସେଇଥିପାଇଁ ଏହି ବୈଠକ ଆମର କର୍ମୀ ସମ୍ମିଳନୀ ସବୁ ପଞ୍ଚାୟତରେ, ଯେଉଁଠି ଆମର 56ଟା ପଞ୍ଚାୟତ ହେଇ 56 ସହିତ ଆଠମଲ୍ଲିକ ଯେଉଁ ଏନ୍ଏସି 11ଟା ଗୋଟେ ମଧ୍ୟ ଏ କାର୍ଯ୍ୟକ୍ରମ ଅବ୍ୟାହତ ରହିଛି।
ସାର୍, 3 ତାରିଖରେ ଶୁଣିବାକୁ ମିଳୁଛି ନରେନ୍ଦ୍ର ମୋଦି ଆସୁଛନ୍ତି, ସେ ଓଡ଼ିଶାରେ କ'ଣ ବିଗୁଲ ବଜାଇବା ପାଇଁ ଚାହୁଁଛନ୍ତି, ସେ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ତାଙ୍କର ପ୍ରଥମ ଗସ୍ତ ଏ 2024 ମସିହାରେ। ତେଣୁ ଆପଣ ଯଦି ସାମ୍ବାଦିକ ଭାଇମାନେ ଯଦି ପଚାରୁଛନ୍ତି, ତେଣୁ ଆପଣ ତ ଅନୁଭବ କରିଛନ୍ତି, ଉପଲବ୍ଧି କରିଛନ୍ତି କାହିଁକି ସେ ଆସୁଛନ୍ତି। ନିଶ୍ଚିତ ଭାବରେ 2024 ଆମର ଅଭୟତମ ନିର୍ବାଚନର ସାଧାରଣ ନିର୍ବାଚନ ପୂର୍ବରୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ସରକାରୀ ଗସ୍ତ ସରିବା ସହିତ ଓଡ଼ିଶାର ପଶ୍ଚିମ ଓଡ଼ିଶାର ସମସ୍ତ ଲୋକଙ୍କୁ ଭେଟି ଏବଂ ସାଧାରଣ ସଭାରେ ଭାଷଣ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ତ ନିଶ୍ଚିତ ଆଶା କରୁଛୁ ଆଗାମୀ ନିର୍ବାଚନରେ ପ୍ରଥମ ବିଗୁଲ ବାଜିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ।
Thank you sir. କର୍ମୀ ସମ୍ମିଳନୀ ସେ ବିଷୟରେ କ'ଣ କହିବେ?
ଦେବଦୁର୍ଲଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଆଗାମୀ 5 ବର୍ଷ ପାଇଁ ଯେଉଁ ଗ୍ୟାରେଣ୍ଟି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ, ୟାକୁ ସାକାର କରିକି ବିଭିନ୍ନ ଗରିବ କଲ୍ୟାଣକାରୀ ଯୋଜନା ଯୋଗାଇ ଦେଉଛନ୍ତି, ତାଙ୍କୁ ଲୋକମୁଖରେ ପ୍ରଚାର କରି ଗାଁକୁ ଗାଁ, ବୁଥକୁ ବୁଥ ଅଭିଯାନ କରି ଏ ବାର୍ତ୍ତା ଦେବା ପାଇଁ ଆଜିର ଏ ପ୍ରୟାସ। ଏଠି ଆମେ ଉର୍କୁଳା ପଞ୍ଚାୟତରେ ବୈଠକ କଲୁ ଏବଂ ଏଠି ବହୁ ସଂଖ୍ୟାରେ ଲୋକ ଭାଗ ନେଇଥିଲେ। ଏ ମୋଦି ଗ୍ୟାରେଣ୍ଟି କଥା କହି ମୋଦିଙ୍କର ଗରିବ କଲ୍ୟାଣ ଯୋଜନା କେମିତି ଗାଁରେ ଗାଁରେ ପ୍ରଚାରିତ ହେବ ଏବଂ ବିଜୁ ଜନତା ଦଳର ଏ ଯେଉଁ ଭ୍ରଷ୍ଟାଚାର, ଏ ଯେଉଁ ଲୁଟିବାର ଯୋଜନା, ସେ ବିଷୟରେ ଲୋକଙ୍କୁ ସଚେତନ କରେଇକି ଆଗାମୀ 24 ଭାରତୀୟ ଜନତା ପାର୍ଟି ମୋଦିଙ୍କର ହେବ ଓଡ଼ିଶା, ଏଇ କଥା ଲୋକଙ୍କୁ ବୁଝାଇଲୁ।
Thank you sir. Panchayat ସ୍ତରୀୟ କର୍ମୀ ସମ୍ମିଳନୀ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଦୁଇଟି ପର୍ଯ୍ୟାୟରେ ଏ ଆଠମଲ୍ଲିକ ବିଧାନସଭାର ଭାରତୀୟ ଜନତା ପାର୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଗୋଟିଏ ବିଧାନସଭା ସ୍ତରୀୟ ଥିଲା, ଯାହା ବିଧାନସଭାର ଗୋଟିଏ ପ୍ରାକ୍ ପ୍ରସ୍ତୁତି ବୈଠକ। ଏଥିରେ ଜିଲ୍ଲାର ନେତୃମଣ୍ଡଳୀ, ରାଜ୍ୟର ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଆଗାମୀ 24 ନିର୍ବାଚନକୁ ଆଖି ଆଗରେ ରଖି ଗୋଟେ ବ୍ୟାପକ ପ୍ରସ୍ତୁତି ବିଧାନସଭା ସ୍ତରରେ ବୁଥ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ହେଇଥିଲା। ଏବେ ଆଜି ଉରୁକୁଳାରେ ଅନ୍ୟ ଗୋଟିଏ କାର୍ଯ୍ୟକ୍ରମ ବି ପଞ୍ଚାୟତ ସ୍ତରୀୟ ବୈଠକ ହେଇଥିଲା, ଅନେକର ମିଶ୍ରଣ ମଧ୍ୟ ହେଲା। ଏବେ ଆଠମଲ୍ଲିକରେ ଆଗାମୀ ବିଧାନସଭା ଓ ଲୋକସଭାକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ବ୍ୟାପକ ପ୍ରସ୍ତୁତି କରୁଛି। ସେ ପ୍ରସ୍ତୁତିରେ ମୂଳ ବିଷୟ ଯେ ବର୍ତ୍ତମାନ ଯେଉଁ ସରକାର ରାଜ୍ୟରେ ଚାଲିଛି, ଯେଉଁ ନବୀନ ସରକାର ଚାଲିଛି, ତାର ଯେଉଁ ଗାଁ ଗାଁରେ ମୁଷ୍ଟିମେୟ ଲୋକ କେବଳ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସାଧାରଣ ଲୋକ କୌଣସି ସରକାରୀ ଯୋଜନାଠୁ ବହୁତ ଦୂରରେ ଅଛନ୍ତି। ଇଏ ଭ୍ରଷ୍ଟ ଆଉ ଦୁର୍ନୀତିଗ୍ରସ୍ତ ସରକାର ଅଛି। ଆଗାମୀ ଦିନରେ ଇଏ ଗାଦିଚ୍ୟୁତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ବ୍ୟାପକ ପ୍ରସ୍ତୁତି।
Thank you sir.